ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି। ତା ପୂର୍ବରୁ କହି ରଖିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଓଡ଼ିଆ ଗପ, ଯାହାର ନାଁ ହେଉଛି ଭରତ ଉପାଖ୍ୟାନ। ଚାଲ ପିଲା, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶର ନାଁ ଭାରତ ହେଲା। ଭରତ ବିଷ୍ଣୁ ଭକ୍ତ ଥିଲେ। ନାନା ଯଜ୍ଞ କରି ଦେବତା, ରାଜା, ଋଷିଙ୍କୁ ସନ୍ତୁଷ୍ଟ କରି ଭଗବାନଙ୍କୁ ସୁଦୃଢ଼ ମନରେ ପୂଜା କରି ତାଙ୍କ ଚରଣାରବିନ୍ଦରେ ମନ ଅର୍ପଣ କଲେ। ସେ ସକଳ ଧର୍ମ କର୍ମ ସାଧନା କରି ପୁତ୍ରମାନଙ୍କୁ ଯେତେକ ସମ୍ପତ୍ତି ରାଜ୍ୟ ଥିଲା ସବୁ ଭାଗବାଣ୍ଟ କରିଦେଲେ। ପରିଶେଷରେ ସେ ରାଜପ୍ରସାଦ ଛାଡ଼ି ପୁଲହ ମୁନିଙ୍କ ଆଶ୍ରମକୁ ଯାଇ ଗଣ୍ଡୁକୀ ନଦୀ ତୀରରେ ଆଶ୍ରମ ଉପବନରେ ତୁଳସୀ ଦଳ, ପକ୍ୱ ଫଳମୂଳ ଆଦି ଗୋବିନ୍ଦଙ୍କ ପାଖରେ ସମର୍ପଣ ପୂର୍ବକ ଭୋଜନ କରି ଇନ୍ଦ୍ରିୟ ସଂଯମ ଓ ବିଷୟ ଭାଗ ଗୋବିନ୍ଦ ଆରାଧନା କଲେ। ଦିନେ ଭରତ ମହାନଦୀରେ ସ୍ନାନ ସାରି ତର୍ପଣ କରୁଥିଲେ। ଏହି ସମୟରେ ଗୋଟିଏ ଗର୍ଭବତୀ ମୃଗୁଣୀ ନଦୀକୁ ଜଳପାନ କରିବାକୁ ଆସିଲା। ଜଳପାନ କରିସାରି ସିଂହର ଗର୍ଜନ ଶୁଣି ଭୟରେ ଡେଇଁ ପଳାଇବା ବେଳେ ଜଳରେ ତା'ର ଗର୍ଭପାତ ହେଲା। ମୃଗୁଣୀ ମରି ପଡ଼ିଗଲା। ଭରତ ଦୟାର୍ଦ୍ର ହୋଇ ମୃଗ ଶିଶୁଟିକୁ ଜଳରୁ ଉଦ୍ଧାର କରି ନେଇ ଆଶ୍ରମରେ ଅତି ଯତ୍ନ ଓ ସ୍ନେହରେ ପାଳନ କଲେ। ତା'ର ଯତ୍ନ ନେବାରେ ଏତେ ମନ ଦେଲେ ଯେ ଭଗବତ ଚିନ୍ତା ଭୁଲିଗଲେ। ସେଇ ମୃଗୁଣୀ ଶିଶୁଠାରୁ ତାଙ୍କର ଶ୍ରଦ୍ଧା, ମନ, ଧ୍ୟାନ ସବୁ ସଦାସର୍ବଦା ଲାଗି ରହିଲା। ଦିନେ ମୃଗ ଶିଶୁ ବନକୁ ଚରିବାକୁ ଯାଇ ଫେରିଲା ନାହିଁ। ତାକୁ ଖୋଜି ଖୋଜି ତା ରୂପ ମନରେ ଚିନ୍ତା କରି ଭରତଙ୍କର ଆୟୁକାଳ ଶେଷ ହୋଇଗଲା, ଅର୍ଥାତ୍ ସେ ମୁମୂର୍ଷୁ ଅବସ୍ଥାକୁ ଚାଲି ଆସିଲେ। ସେ ଶ୍ରୀହରି ଚିନ୍ତନ ଛାଡ଼ି ମୃତ୍ୟୁ ବେଳକୁ ମୃଗ ଶିଶୁ ଚିନ୍ତା କରି ଦେହ ତ୍ୟାଗ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୃଗ ଜନ୍ମ ଲାଭ କଲେ। ତେଣୁ ମୃଗ ଜନ୍ମ ପରେ ତାଙ୍କର ପୂର୍ବଜନ୍ମ କଥା ମନେ ପଡ଼ିଲା। ପ୍ରଭୁଙ୍କ ସେବା ଛାଡ଼ି ଦେଇଥିବାରୁ ତାଙ୍କ ମନରେ ବହୁତ ତାପ ଜନ୍ମିଲା। ସେ ମୃଗମାତାକୁ ତ୍ୟାଗ କରି ବହୁ ମୁନି ଆଶ୍ରିତ ଶାଳଗ୍ରାମ ତୀର୍ଥକୁ ଗଲେ। ସେଠାରେ ସେ ଭଗବାନଙ୍କୁ ଧ୍ୟାନ କଲେ ଓ ସେଇ ତୀର୍ଥ ଜଳରେ ମୃଗ ଶରୀର ତ୍ୟାଗ କଲେ। ତେଣୁ ଏହି ଗପରୁ ଆମେ ଏହି ଶିକ୍ଷା ମିଳିଲା, ପ୍ରତ୍ୟେକ ଦ୍ରବ୍ୟ ପ୍ରତି ବିଶେଷ ଆସକ୍ତି ରଖିବା ଉଚିତ ନୁହେଁ। ତେଣୁ ଦ୍ରବ୍ୟ ମମତା ଛାଡ଼ି ଭଗବତ ଶରଣ ନେଲେ ମୁକ୍ତି ମିଳେ। ଆଜିର ଗପଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏହା ଏକ ଶାସ୍ତ୍ରୀୟ ସମ୍ମତ ଗପ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି।